ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଜରେଡ଼ି ପଞ୍ଚାୟତର ତଳ ସିକାବାଡ଼ି ଗାଁରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଆଦିବାସୀମାନଙ୍କ ଦଖଲରେ ଥିବା ଜମି ଉପରେ ଲାଲ ପତାକା ପୋତିଲେ ଅଞ୍ଚଳବାସୀ। ସିକାବାଡ଼ି ଏକ ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ଘେରା ଭିତରେ ଅବସ୍ଥିତ। ଉକ୍ତ ଗାଁ ଦୁଇ ପାର୍ଶ୍ୱରେ ପାହାଡ଼ ପର୍ବତ ରହିଛି। ମଧ୍ୟମ ଜାଗାରେ 80 ଆଦିବାସୀ ପରିବାର ପୂର୍ବ କାଳରୁ ବସବାସ କରିଆସୁଛନ୍ତି। ସମ୍ବିଧାନର ପଞ୍ଚମ ଅନୁଚ୍ଛେଦରେ ଗାଁର ଆଦିବାସୀମାନେ ଜଙ୍ଗଲ ଜମି ପାଇବାର ଅଧିକାର ଥିଲେ ମଧ୍ୟ ପାଇପାରୁନାହାନ୍ତି। କିନ୍ତୁ ଏଠି ନିରୀହ ଆଦିବାସୀ ବୋଲି ଲୋକମାନଙ୍କୁ ସରକାର ଠକି ଦେଇଛନ୍ତି। ଏଭଳି ଗୋଟିଏ ଗାଁରେ ନୁହେଁ, ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଆଦିବାସୀ ଗାଁମାନଙ୍କରେ ଏଭଳି ଅବ୍ୟବସ୍ଥାରେ ରହିଥିବା ମଧ୍ୟ ଜଣାପଡ଼ିଛି। ଆଦିବାସୀ ଅଞ୍ଚଳରେ ଅଣ ଆଦିବାସୀମାନଙ୍କ ପ୍ରବେଶକୁ ସରକାର ସୁଯୋଗ ଦେଉଛନ୍ତି, ଯାହାଫଳରେ ଆଦିବାସୀମାନେ ନିଜ ଜମିର ଅଧିକାର ପାଇପାରୁନାହାନ୍ତି। ଆଦିବାସୀ ଅଞ୍ଚଳରେ ଆଦିବାସୀମାନଙ୍କୁ ଠକି ଅଣ ଆଦିବାସୀମାନଙ୍କ ଜମି ଥିଲେ ପଟ୍ଟା ରଦ୍ଦ କରିବା ପାଇଁ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଚଳିତ ମାସ 6/6/2025 ତାରିଖ ଦିନ କୋଲନରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ 21 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସେ ନେଇ କୌଣସି ପ୍ରକାରେ ସରକାରଙ୍କ ଦୃଷ୍ଟି ପଡ଼ିନଥିବା ବେଳେ ଅଭିଯୋଗ କରି ଆଜି ନିଜେ ନିଜ ଜମିରେ ଲାଲ ପତାକା ପୋତିଥିବା ଦେଖିବାକୁ ମିଳୁଛି। ଶହ ଶହ ବର୍ଷ ଧରି ଆଦିବାସୀମାନଙ୍କୁ ଅବହେଳା କରିଆସୁଥିବାରୁ ଆଦିବାସୀ ନିଜ ଜମି ନିଜର କରିନେଇଛନ୍ତି। ଆଦିବାସୀ ଅଞ୍ଚଳରେ ସରକାର କର୍ପୋରେଟମାନଙ୍କୁ ଜମି ଦେଉଥିବା ବେଳେ ଆଦିବାସୀମାନଙ୍କୁ ଅଣଦେଖା କରୁଛନ୍ତି। ଦଖଲ ଓ ଅଧିକାରକୁ ଶାଗୁଣା ପରି ଝାମ୍ପି ନେବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ଓ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ପାଇଁ ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ସର୍ବଭାରତୀୟ ନେତା ତ୍ରିପତି ଗମାଙ୍ଗ ଓ ପୂର୍ବତନ ସରପଞ୍ଚ ଅନିରୁଦ୍ଧ ନିଶିକା, ୱାର୍ଡ ମେମ୍ବର କ୍ରିଷ୍ଣା ପଦକା ଦାବି କରିଛନ୍ତି।
ତଳସିକାବାଡ଼ି ଆଉ ପଞ୍ଚାୟତ ଅଛି ଜରଡ଼ି, ବ୍ଲକ ଅଛି କୋଲନରା, ଜିଲ୍ଲା ଅଛି ରାୟଗଡ଼ା। ଆଜି ଆମେ ଆମର ସିକାବାଡ଼ି ଗ୍ରାମରେ ଜୁନ ମାସ 18 ତାରିଖରେ ଆମେ ଆଜି ଝେଣ୍ଡା ପୋତିଲୁ। ଯେହେତୁ ଦୀର୍ଘ ଆମର 6-7 ଦିନ ତଳେ ଆମେ ଦାବିପତ୍ର ତହସିଲ ଅଫିସକୁ ଏବଂ ଆମର BDO ମହାଶୟଙ୍କୁ ଆମେ ଦେଇଥିଲୁ। ତାର କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ଆମର କିଛି ହେଇପାରିଲା ନାହିଁ। ଯେହେତୁ ଆମେ ଆଜି ଆମ ତଳସିକାବାଡ଼ି ଗ୍ରାମରେ ଝେଣ୍ଡା ପୋତିଲୁ ଏବଂ ଆମେ ଯେକୌଣସି ମାଓବାଦୀ ନୁହେଁ କି ଯେକୌଣସି ଇଏ ନାହିଁ, ଆଜି ଆମେ ଆମର ନିଜ ହକ ପାଇଁ ଆମେ କମ୍ୟୁନିଷ୍ଟ ପାର୍ଟି ତରଫରୁ, CPM liberation party communist party ତରଫରୁ ଆମେ ସମସ୍ତେ ଏକଜୁଟ ହେଇକରି ପୂର୍ବପୁରୁଷରୁ ଅର୍ଜିତ ଜମି ଆଜି ଆମେ ଦଖଲ କରିକିରି ଝେଣ୍ଡା ପୋତିଲୁ ଆଜ୍ଞା।
ଆଜି ଆମର ଜରୁରୀ ପଞ୍ଚାୟତ ତଳସିକାବାଡ଼ି ଗ୍ରାମ, କୋଲନରା ବ୍ଲକ ତଳସିକାବାଡ଼ି ଗ୍ରାମରେ ଆଜି ଆମର ଆଦିବାସୀ ସଂଘର୍ଷଣ ମୋର୍ଚ୍ଚା ତରଫରୁ, CPML liberation ତରଫରୁ ଆମେ ଗତ ଜୁନ ମାସ 6 ତାରିଖ ଦିନେ ଆମେ ତହସିଲ କୋଲନରା ଗୋଷ୍ଠୀ ଉନ୍ନୟନ BDOକୁ ଆମେ ଦାବିପତ୍ର ଦାଖଲ କରିଥିଲୁ। ପୂର୍ବପୁରୁଷରୁ ଯେଉଁ ଜଙ୍ଗଲ ଜମି ଆମେ ଚାଷ କରି ଆସିଥିଲୁ, ତାହାର ପଦକ୍ଷେପ ତହସିଲଦାର ନେଲେ ନାହିଁ, ଗୋଷ୍ଠୀ ଉନ୍ନୟନ ନେଲେ ନାହିଁ। ସେଥିଯୋଗୁଁ ଆଜି ଜୁନ 18 ତାରିଖ ଦିନେ ଆମର ପୂର୍ବପୁରୁଷରୁ ଜଙ୍ଗଲ ଜମି ଆଜି ଆମେ ପତାକା ପୋତିଲୁ। ଏଇଟା ଆମେ ଉଗ୍ରବାଦୀ ନୁହେଁ କି ନକ୍ସଲ ନୁହେଁ, ଆମେ ଆଦିବାସୀ ସଂଘର୍ଷଣ ମୋର୍ଚ୍ଚା CPML ତରଫରୁ ହେଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।